ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ଜିଏସ୍ଟି ବିଭାଗର ଚଢ଼ାଉ ବେଳେ ପ୍ରତିଷ୍ଠାନର ଜରୁରୀ କାଗଜପତ୍ର ଜବତ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ବାଣିଜ୍ୟ କର ବିଭାଗ ପକ୍ଷରୁ ବାରିପଦା ସହରର ଜନୈକ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପ୍ରତିଷ୍ଠାନ ଉପରେ ଜିଏସ୍ଟି ଚଢ଼ାଉ ହୋଇଛି। ସହରର ଜଣାଶୁଣା ଲୁଗା ବ୍ୟବସାୟୀ ଅମ୍ବିକା ଶାଢ଼ୀ ହାଉସର ମାଲିକଙ୍କ ଘର ସମେତ 8ଟି ସ୍ଥାନରେ ଏକା ସାଙ୍ଗରେ ଜିଏସ୍ଟି ଚଢ଼ାଉ ଜାରି ରହିଛି ବୋଲି ମୟୂରଭଞ୍ଜ ଜିଲ୍ଲା ଜିଏସ୍ଟି ଡେପୁଟି କମିଶନର କୁଳମଣି ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ସମ୍ପୃକ୍ତ ଲୁଗା ବ୍ୟବସାୟୀଙ୍କ ବାରିପଦା ସହରରେ ଥିବା 4ଟି ଲୁଗା ଦୋକାନ ଯଥା ମା ଅମ୍ବିକା ଶାଢ଼ୀ ହାଉସ, ଷ୍ଟେସନ ରୋଡ ପାଖର ମା ତାରିଣୀ ବସ୍ତ୍ରାଳୟ, ମହୁଲିଆ ସ୍ଥିତ ପେଟ୍ରୋଲ ପମ୍ପ, କାଳିକାପୁରରେ ଥିବା କଲ୍ୟାଣ ମଣ୍ଡପ, ତୁଳସୀ ଚୌରା ଅଟୋ ପାର୍ଟସ ଦୋକାନ ଏବଂ ତୁଳସୀ ଚୌରା ନିଜ ବାସଘର ସମେତ 8ଟି ସ୍ଥାନରେ ଏକା ସାଙ୍ଗରେ ତଦନ୍ତ ଆରମ୍ଭ ହୋଇଛି। ତେବେ ଏଥିରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଏସ୍ଟି ବିଭାଗର 20 ଜଣିଆ ଅଧିକାରୀ ଓ ସୁରକ୍ଷା ପାଇଁ ପୋଲିସ କର୍ମଚାରୀ ଚଢ଼ାଉରେ ସାମିଲ ରହିଥିବା ନେଇ ମୟୂରଭଞ୍ଜ ଜିଏସ୍ଟି ବିଭାଗର ଡେପୁଟି କମିଶନର କୁଳମଣି ମଲ୍ଲିକ ସୂଚନା ଦେଇଛନ୍ତି। ବାରିପଦାରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।